ଯୋଡ଼ା ପୌରପାଳିକା ଅଧୀନ ମଙ୍ଗଳା ମନ୍ଦିର ନିକଟରେ ଆସ୍କେଲେପିଓସ୍ ୱେଲନେସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହେବା ସହିତ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସନ୍ତୋଷ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଦାମ ଲୋହରା ଯୋଗଦାନ କରିଥିଲେ। ସୁସ୍ଥ ସମୃଦ୍ଧ ଭାରତ ଗଠନ ନିମନ୍ତେ ପ୍ରୟାସ କରାଯାଉଥିବା ବେଳେ କମ୍ପାନୀର ପ୍ରଦତ୍ତ ଔଷଧ ଆୟୁର୍ବେଦିକ ଏବଂ ଭାରତ ସରକାରଙ୍କ ଆୟୁଷ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରାୟ 60ରୁ 70 ଜଣ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ସନ୍ତୋଷ କୁମାର, ନନ୍ଦଲାଲ ଲୋହାର, ଦୀପାରାଣୀ ମହାକୁଡ଼, ରବିକୁମାର ସିଂ, ମିତ୍ରଭାନୁ ଆପଟ, ହୀରାମତୀ ଲୋହର, ଚାନ୍ଦିନୀ ମହାକୁଡ଼ଙ୍କ ସମେତ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସାରା ୱାର୍ଲଡରେ ଯେତେବେଳେ କରୋନା ହେଇଥିଲା, ସେତେବେଳେ ଏଇ ଏଲୋପାଥିକ ଏଇ କରୋନାଟାକୁ ମାରିବା ପାଇଁ ସକ୍ଷମ ହେଇପାରିନଥିଲା। ତେଣୁ କରିକି ପୁଣି ଆଉଥରେ ଫେରି ଆସିଲା ସେ ପୁରୁଣା ଯୁଗ, ଯିଏକି ଆମର ଏଇ ଆୟୁର୍ବେଦିକ ଏଇ କରୋନାଟାକୁ ମାରିଥିଲା। ଏବଂ ଏହି ପ୍ରଡ଼କ୍ଟ, ଏହି ଆମର ଆୟୁର୍ବେଦିକ ଔଷଧ ଯିଏକି ଆମ ବାହାର ଦେଶକୁ ବି ପରିଚାଳନା ହୋଇଯାଇଛି। ତେଣୁ କରିକି ଆମେ ଆଜି ଏ ବିଷୟରେ ଜଣାଇବା। ଆମର ସାର୍ ଆସିଛନ୍ତି ଯିଏକି ପାଟନାରୁ। ସେ ସାର୍ ଆଜି ଆମକୁ ହେଲ୍ଥ ପ୍ଲାନିଂ ଦେବେ, ଯିଏକି ଆମ ସ୍ୱାସ୍ଥ୍ୟ ବିଷୟରେ ଏବଂ ଏ ଆୟୁର୍ବେଦିକ ବିଷୟରେ ସେ ଆମକୁ କିଛି ଏଇ ଔଷଧ ବିଷୟରେ ଜଣାଇବେ, ଯାହାକି ଆମେ ଏଇ ଆୟୁର୍ବେଦିକକୁ ନେଇକି ଆମ ସ୍ୱାସ୍ଥ୍ୟ କେମିତି ଭଲ ରହିବ। ସେଥିପାଇଁ ମୁଁ ଆମ ସାର୍
मैं रहता हूँ। ऐसे मैं रहने वाला हूँ बिहार का, लेकिन 40-50 साल यहीं गुजार दिया। मैं बहुत परेशान था हेपेटाइटिस बी पॉजिटिव से। इतना परेशान था कि मैं कलकत्ता अपोलो में भर्ती हुआ, वहाँ नहीं ठीक हुआ।
के कार्यक्रम में आप सबों का हार्दिक स्वागत और अभिनंदन करता हूँ। आज मुझे बड़ी खुशी हो रही है। आज से लगभग 4 महीने पहले जब मैं इसको रीस्टार्ट किया था तो एक शख्स मेरे साथ आए जो मिस्टर सुदाम थे, सुदाम लोहार। और मुझे लगता है लगभग 10 महीने हो गए होंगे, 10 महीने पहले की बात है जब हमारी ज़मीन की रजिस्ट्री हो रही थी और सर हमारे साथ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ।